ଆସିଥିଲୁ, ଯେଉଁଦିନ ମାଡ଼ ଖାଇଥିଲୁ ସେ ଥାନାକୁ ଆସିଥିଲୁ। ଥାନାବାଲା କହିଲେ, ଯା, ତମେ ଆସିବ କାଲି, ଆସିଲେ ଆମେ ସବୁ ବୁଝିବୁ। ଆମେ ଏଫଆଇଆର୍ ଦେଲୁ। ଦେଲା ପରେ ବି ଥାନାବାଲା କିଛି ରିସ୍କ ନେଲେ ନାହିଁ।
କେତେ ଦିନ ହେଲାଣି?
8 ଦିନ ହେଇଗଲାଣି, କିଛି ରିସ୍କ ନେଲେ ନାହିଁ। ତେଣୁକରି ଆମେ ଆସିଛୁ ଥାନାକୁ ନ୍ୟାୟ ମାଗିବାକୁ।
ମୋ ପରିବାର ମାଡ଼ ଖାଇଥିବାରୁ ମୁଁ ଥାନାକୁ ଆସିଥିଲି। ତାପରେ ଏଫଆଇଆର୍ ବି ଦେଇଥିଲୁ, ସେ କିଛି ରିସ୍କ ନେଲେ ନାହିଁ। ସେଥିପାଇଁ ମୁଁ ନ୍ୟାୟ ଖୋଜୁଛି।
ନମସ୍କାର, ରବୀନ୍ଦ୍ର ଦାସ। ଆମ ଘର ହେଲା ଗୁରୁଜଙ୍ଗ। ଛୁଆ ସବୁ ଯାଇଥିଲେ ଯାତ୍ରାକୁ। ଯାତ୍ରା ଫେରିଲା ଭିତରେ ସେଠି ହେଉଛି କମିଟି ପାସ୍ ଯାତ୍ରାରେ କରୁଚିନି। ଆମ ବାରିରେ ଆସିକି ସେ ପିଲାଟି ସୋଦାସୋଦି କରିକି ଆଗେ ଭିଡ଼ା ଭିଡ଼ି ହେଉଛି ସେ ପିଲାଙ୍କୁ ଗଲା। ଭିଡ଼ା ଭିଡ଼ି କଲା ଭିତରେ ସେ ଛୁଆ ଡାକିଲେ ଭିତରେ ଆମେ ଦୌଡ଼ିକି ଆସିଲା ଭିତରେ ଆମେ ଆସିକି ପଚାରିଲା ଭିତରେ ଆମକୁ ହେଉଛି ହଠାତକିନା ଆଗେ ହେଉଛି ବାଡ଼େଇଲା। ବାଡ଼େଇଲା, ହଁ ହଁ, ଆମେ କହିକି ଝଗଡ଼ା ଟିକେ ଇଏ ହଉ, କାଲି ବୁଝିବା, ଇଏ କରିବା। ସିଏ ସମସ୍ତେ ଆସିକି ଅନିଲ, ରବି, ଚାଇନ, ବିସିଆ, ଏମାନେ ସମସ୍ତେ ଆସିକି, କାନା ମୁନା ସମସ୍ତେ ଆସିକି ହେଉଛି ଆମକୁ ବାଡ଼ାବାଡ଼ି ହେଉଛି କଲେ। ଆମେ ହେଉଛି 8 ଦିନ ହେଲା ଦେଲୁଣୁ କେସ୍ଟା, ଆଜି ଯାକେ ବୁଝାବୁଝି କିଛି ହେଇପାରୁନି। ଫେରେ ହେଉଛି ଆଜି ଆମର ନ୍ୟାୟ ହେଉଛି ଦରକାର।
ଏମିତି ତ ଆପଣମାନେ ବି ପାଖରେ ଆସି ପହଞ୍ଚିଛୁ ଆଜି। ଆଉ ଯଦି ଆମକୁ ଠିକ୍ ସେ ନ୍ୟାୟ ନ ମିଳିଲା, ଗଣଧାରଣା କରିବୁ। ଏଇଠି ମୁଁ କିରୋସିନ ଢାଳି ସୁସାଇଡ଼ କରିବି ବୋଲି ଶପଥ ନେଉଛି।